ବଲାଙ୍ଗୀର ତୁଷୁରା ଦେଇ ପ୍ରବାହିତ ତେଲ ନଦୀରୁ ନିଖୋଜ ଦୁଇ ଯୁବତୀଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଜି ଜଣେ ଯୁବତୀଙ୍କ ମୃତଦେହ ସୋନପୁର ତରଭା ଥାନା ବଡ଼ତେଣ୍ଡା ଗାଁ ନଦୀ କୂଳରେ ପଡ଼ିଥିଲା। ତେବେ ସ୍ଥାନୀୟ ଲୋକେ ଏହାକୁ ଦେଖିବା ପରେ ସେ ଅଞ୍ଚଳରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଗତ 15 ତାରିଖ ଦିନ ଗୁଡ଼ଭେଲା ଗାଁର ବ୍ୟବସାୟୀ ରାମତୋର ଅଗ୍ରୱାଲଙ୍କ ଦୁଇ ଝିଅ ନିଖୋଜ ହୋଇଯାଇଥିଲେ। ତେବେ ଦୁଇ ଭଉଣୀ ତେଲ ନଦୀ ବ୍ରିଜ୍ରୁ ତଳକୁ ଡେଇଁ ପଡ଼ିଥିବା ସନ୍ଦେହ କରୁଥିଲେ ଲୋକେ। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ଖୋଜ ଖବର ପାଇନଥିଲେ। ଆଜି 3 ଦିନ ପରେ ବଡ଼ତେଣ୍ଡା ଗାଁ ନିକଟସ୍ଥ ନଦୀ କୂଳରୁ ଗୋଟିଏ ମୃତଦେହ ଠାବ ହୋଇଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ସୂଚନା କ'ଣ ସମ୍ପର୍କରେ?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ତରଭା ଥାନା ସିଂହାରୀ ପଞ୍ଚାୟତର ବଟେଣ୍ଡା ଗାଁର ପାଖରେ ନଦୀ କୂଳରେ ଗୋଟେ ଶବ ଭାସୁଥିଲା, ଯୁବତୀର ଶବ ଭାସୁଥିଲା। ଲୋକେ ଏ ନେଇକି ଖବର ଦେଇଥିଲେ ଏବଂ ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ତରଭା ପୋଲିସ ଯାଇକି ଯାଞ୍ଚ କରିସାରିଛି ଶବକୁ ଏବଂ ପୋଲିସ ସୂତ୍ରରୁ ଜଣାପଡିଛି ଯୋଉ ଦି ଭଉଣୀ ଡେଇଁ ପଡିଥିଲେ ତେଲ ନଦୀ ପୋଲ ଉପରୁ, ତେଲ ନଦୀକୁ ଡେଇଁ ପଡିଥିଲେ ଅନମୋଲ ଅଗ୍ରୱାଲ ଏବଂ ଆଞ୍ଚଲ ଅଗ୍ରୱାଲ। ଇଏ ଶବଟି ଆଞ୍ଚଲ ଅଗ୍ରୱାଲଙ୍କ ବୋଲି ଜଣାପଡିଛି, ପୋଲିସ ସୂତ୍ରରୁ ଯାହା ଜଣାପଡିଛି। ତଥାପି ପୋଲିସ ଛାନଭିନ ଜାରି ରଖିଛି, କିନ୍ତୁ ବଡ ଭଉଣୀ ଅନମୋଲ ଅଗ୍ରୱାଲଙ୍କ ଶବ ମିଳିପାରି ନାହିଁ। ଯଦିଓ ଘଟଣା ଘଟିଥିଲା ଗତ 15 ତାରିଖ ପାଖାପାଖି ଦିନ 12ଟାରେ, ତାପରେ 3 ଦିନ ଧରିକି ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ଏବଂ ପୋଲିସର ଛାନଭିନ ଜାରି ରହିଥିଲା। ସ୍ଥାନୀୟ ଲୋକେ ମଧ୍ୟ ସହଯୋଗ କରୁଥିଲେ। ଏପରିକି ଗତକାଲିଠାରୁ ସ୍କୁବା ଡ୍ରାଇଭର, ଯୋଉ ଓଡ୍ରାଫର ସ୍କୁବା ଟିମ୍ ଅଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଥିଲେ, କିନ୍ତୁ କୌଣସି ପତ୍ତା ମିଳିପାରୁନଥିଲା। ତ ଏ ସମ୍ପର୍କରେ ଯାହା ବୈଜ୍ଞାନିକ କାରଣ ରହିଛି ଯେ ତାପମାତ୍ରା ଯେତିକି ହେବ ବବୁଲ ସୃଷ୍ଟି ହେଇକି ଶବ ଉପରକୁ ଉଠିବ। ତ ଯେହେତୁ ପାଗ ଟିକେ କୋହଲା ଥିଲା, ଥଣ୍ଡା ଥିଲା, ସେଥିପାଇଁ ସମୟ ଲାଗିଛି। ଏବଂ ଆଜି ତରଭା ଥାନା ଅନ୍ତର୍ଗତ ବଟେଣ୍ଡା ଗାଁ ପାଖରେ ଗୋଟେ ଶବ ଭାସୁଥିବା ଜଣାପଡିଛି ଏବଂ ସେ ଶବଟି ଆଞ୍ଚଲ ଅଗ୍ରୱାଲଙ୍କ ବୋଲିକି ପୋଲିସ ସୂତ୍ରରୁ ଜଣାପଡିଛି। ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ବଡ ଭଉଣୀ ଯୋଉ ଅନମୋଲ ଅଗ୍ରୱାଲ, ତାଙ୍କ ଶବକୁ ଖୋଜୁଛି ଓଡ୍ରାଫ, ଅଗ୍ନିଶମ ଏବଂ ପୋଲିସ ବିଭାଗ ଖୋଜାଖୋଜି ଜାରି ରଖିଛନ୍ତି। ରଶ୍ମି।
ମନୋରଞ୍ଜନ, ଜାଣିବାକୁ ଚାହିଁ ପ୍ରକୃତରେ ଏ ଶବ ଉଦ୍ଧାର ହେବା ପରେ ପରିବାର ଲୋକେ ଆସି ପହଞ୍ଚିଛନ୍ତି କି ବା ପରିବାର ଲୋକେ ଶବକୁ ଚିହ୍ନୁଛନ୍ତି କି ନା କେବଳ ପୋଲିସ ସୂଚନା ଦେଉଛି କି ଶବଟି ଆଞ୍ଚଲଙ୍କର ବୋଲି?
ହଁ, ଦେଖନ୍ତୁ, ପରିବାର ଲୋକ ସେଠି ପହଞ୍ଚି ନାହାନ୍ତି। ଆଉ ରଶ୍ମି, ପାଖାପାଖି ଯୋଉ ଜାଗାରେ ଘଟଣା ଘଟିଛି, ଶବଟି ଉଦ୍ଧାର ହେଇଛି, 30 କିଲୋମିଟର ହେଇଯିବ, ପାଖାପାଖି 30 କିଲୋମିଟର ହବ। ତ ଇଏ ଯେହେତୁ 5-10 ମିନିଟ ଆଗରୁ ହିଁ ଶବଟି ଉଦ୍ଧାର ହେଇଛି, ତ ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ ପହଞ୍ଚି ନାହାନ୍ତି। ଏପରିକି ତୁଷୁରା ପୋଲିସ ମଧ୍ୟ ପହଞ୍ଚି ନାହିଁ। ତୁଷୁରା ପୋଲିସ ତରଭା ପୋଲିସକୁ ଯୋଗାଯୋଗ କରିଥିଲା। ତରଭା ପୋଲିସ ଯାଇକି ଯାହା ଇନଫର୍ମେସନ ଦେଇଛି, ତା ଉପରେ ହିଁ ପୋଲିସ ସୂତ୍ରରୁ ଯାହା ଜଣାପଡିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଜାଗାରେ ପରିବାର ଲୋକେ ପହଞ୍ଚି ନାହାନ୍ତି, ପରିବାର ମଧ୍ୟ ଶବ ଚିହ୍ନଟ କରିନାହାନ୍ତି। କିନ୍ତୁ ଏବେ ବି ଆଉ ଗୋଟିଏ
ଶବ ଉଦ୍ଧାର ହେଇଛି ସେଠି ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ କୌଣସି ଖୋଜାଖୋଜି ହେଉଛି କି କାଳେ ଅନ୍ୟ ଏକ ମୃତଦେହ ମଧ୍ୟ ସେଇଠୁ ମିଳିପାରେ?
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଗତକାଲି ଠାରୁ ସ୍କୁବା ଡ୍ରାଇଭିଂ ଟିମ୍ ମଧ୍ୟ କରୁଛନ୍ତି ଏବଂ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ର ତିନୋଟି ବୋଟ ମଧ୍ୟ ସେଠି କାମ କରୁଛି, ଖୋଜିବାରେ ଲାଗିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଗୋଟିଏ ଶବ ଜଣାପଡିଛି, ଆଉ ଗୋଟେ ଶବକୁ ଏବେ ମଧ୍ୟ ଅଗ୍ନିଶମ, ଓଡ୍ରାଫ ଏବଂ ପୋଲିସ ଛାନଭିନ କରୁଛନ୍ତି, ଖୋଜୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।